ଅନୁଗୁଳ ବାରିଣୀ ଜଙ୍ଗଲରୁ ନାବାଳକର କ୍ଷତବିକ୍ଷତ ଝୁଲନ୍ତା ମୃତଦେହ ଉଦ୍ଧାର ମାମଲା। ମଙ୍ଗଳାକୋଠି ପୂଜାରୀ, ସ୍ତ୍ରୀ ଏବଂ ପୁଅ ଥାନାରେ ଅଟକ। ମୃତ ନାବାଳକର ହାତଗୋଡ଼ ନଥିବାରୁ ବଳି ସନ୍ଦେହ। ପୁଅ ଅସୁସ୍ଥ ଥିବାରୁ ମଙ୍ଗଳାକୋଠିକୁ ଆସିଥିଲେ ମହିଳା। ରାତିରେ ଶୋଇଥିବା ବେଳେ ନିଖୋଜ ହୋଇଯାଇଥିଲା ପୁଅ। ଡିଆରଡିଓ ନାଁ ନେଇ ମହାଠକେଇ। ରାଇସ୍ ପୁଲର ଗୁମର ଖୋଲିଲା ନନ୍ଦିଘୋଷ ଟିଭି। ଢେଙ୍କାନାଳରେ ଷ୍ଟ୍ରିଙ୍ଗ ଅପରେସନରୁ ଧରାପଡ଼ିଲା ସତ। କେମିତି ହୁଏ ଡିଲ୍, କିଏ ମାଗେ ଟଙ୍କା, ଗୋଟି ଗୋଟି ସତ ବଖାଣିଲେ ଯୁବକ। ତମ୍ବା ଧାତୁ ବିକ୍ରି ପାଇଁ ଡିଆରଡିଓ ନାଁ ନେଇ ଲୋକଙ୍କ ମନରେ ଜନ୍ମାଯାଉଛି ବିଶ୍ୱାସ। ସାପ କାମୁଡ଼ାରେ ଚାଲିଗଲା 3 ବର୍ଷ ଶିଶୁପୁତ୍ରର ଜୀବନ। କନ୍ଧମାଳ ଜିଲ୍ଲା ଜିରିଙ୍ଗିପଡ଼ାରେ ଶୋଇଥିବା ବେଳେ କାମୁଡ଼ିଲା ସାପ। ରେଢ଼ାଖୋଲ ଆମ୍ବଝରୀ ଗାଁରେ ସାପ କାମୁଡ଼ାରେ 4.5 ବର୍ଷର ଶିଶୁକନ୍ୟା ମୃତ। କଟକ ଜିଲ୍ଲା ବାଙ୍କିରେ ସପ ତଳେ ଶୋଇଥିଲା ନାଗ ସାପ, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଏସ୍ଏସ୍ଜି ମହିଳାଙ୍କୁ ସହଯୋଗର ହାତ ବଢ଼ାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ବରଗଡ଼ ଗସ୍ତରେ ଯାଇ ସାକ୍ଷାତ ଆଲୋଚନା ବେଳେ ଦେଇଥିଲେ ପ୍ରତିଶ୍ରୁତି। ବ୍ୟବସାୟ ବୃଦ୍ଧି ପାଇଁ ମିଳିଲା 8,22,000 ଟଙ୍କାର ଋଣ। ଡ୍ରାଏ କ୍ଲିନ୍ କରି ସ୍ୱାବଲମ୍ବୀ ହୋଇଛନ୍ତି ସନ୍ତୋଷୀ ଏସ୍ଏସ୍ଜିର 10 ଜଣ ସଦସ୍ୟ। ନନ୍ଦିଘୋଷ ଟିଭିରେ ବାଜିଲା ଖବର, ପଡ଼ିଲା ପ୍ରଭାବ। ଉପାନ୍ତରେ ମିଳିବାକୁ ଯାଉଛି ନେଟୱାର୍କ ସେବା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ଗାଁ ଲୋକଙ୍କୁ ମିଳିବ 4G ସେବା। କାମ ଆରମ୍ଭ। ଡିସେମ୍ବର 31 ସୁଦ୍ଧା ସାରିବାକୁ କଳାହାଣ୍ଡି ଡିଜିଏମ୍ଙ୍କର ଚିଠି। ଉପକୃତ ହେବେ 10ରୁ ଅଧିକ ଗ୍ରାମବାସୀ। ତୁହାକୁ ତୁହା ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କନ୍ଧମାଳ ଜିଲ୍ଲାରେ ବଢ଼ୁଛି ବିଭିନ୍ନ ନଦୀ। ଧୋଇଗଲା ରାସ୍ତା ଏବଂ ପୋଲ। 10ରୁ ଅଧିକ ଗାଁ ବିଚ୍ଛିନ୍ନ। କଟକ ଜିଲ୍ଲା ଆଠଗଡ଼ ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ଘଟଣା। 29 ଜଣଙ୍କ ନାଁରେ ଥାନାରେ ଏତଲା। କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଚାଲିଛି ତଦନ୍ତ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିମିଳିପାଳରେ ବାଘ ସଂଖ୍ୟା 16କୁ ବୃଦ୍ଧି। 2018ରେ ଥିଲେ 8। ଶିମିଳିପାଳରେ ବଢ଼ିଥିଲେ ବି ରାଜ୍ୟରେ କମିଛି। ନିଜସ୍ୱ ବାଘ ଏବଂ ହାତୀ ଗଣନା କରିବେ ରାଜ୍ୟ ସରକାର। ଅକ୍ଟୋବରରୁ 2 ପର୍ଯ୍ୟାୟରେ ସର୍ଭେ। ଟ୍ରାଞ୍ଜାକ୍ଟ ଆନାଲିସିସ୍ ଏବଂ କ୍ୟାମେରା ଟ୍ରାପ୍ ଜରିଆରେ କରାଯିବ ଗଣତି। 2024 ମେରୁ ହାତୀ ଗଣନା।